ଜଣେ ଆଖି ବୁଜିଦେଲା, ଜନ୍ମ ହେଲା ଧୃତରାଷ୍ଟ୍ର ଅନ୍ଧ। ପୁଣି ମା କହିଲେ ଅନ୍ଧଟା କି ରାଜ୍ୟ ଶାସନ କରିବ? ପରବର୍ତ୍ତୀ ବୋହୂ ଭୟରେ ପାଉଁଶିଆ ପଡିଗଲେ, ଜନ୍ମ ହେଲା ପଣ୍ଡୁ। ମାର ସଂସ୍କାର ସନ୍ତାନ ଉପରେ କେମିତି ପଡେ ଜାଣିଛନ୍ତି ତ? ଅଭିମନ୍ୟୁ, ଆପଣ ଚିନ୍ତା କରୁଛନ୍ତି ତ? ଶୋଇବା ଅବସ୍ଥାରେ କେବଳ ଜାଣିଲେ କେବଳ ଯିବା କଥାଟା ଚକ୍ରବ୍ୟୁହ ଭିତରକୁ, ଶୋଇଗଲେ, ଆସିବା କଥା ଜାଣିପାରିଲେନି। ମାର ଚିନ୍ତନ ସନ୍ତାନ ଉପରେ କେତେ ପଡେ ଆପଣ ଏଇଠି ବିଚାର କରୁଥିବେ। ଏଥିପାଇଁ କୁହାଯାଇଛି ଗର୍ଭାଧାନ ସଂସ୍କାର ସବୁଠାରୁ ଶ୍ରେଷ୍ଠ ସଂସ୍କାର। ଗର୍ଭକୁ ଆଣିବା ପୂର୍ବରୁ 100 ଚିନ୍ତା କର, ବରଂ ବନ୍ଧ୍ୟା ହବା ଦରକାର। କିନ୍ତୁ ତମ ସନ୍ତାନ ଯଦି ମଦ୍ୟପୀ, ଭ୍ରଷ୍ଟାଚାରୀ, ଅନ୍ୟାୟୀ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ ହେଇଗଲା, ସମାଜ କେତେ କ୍ଷତି କରିଦବ। ଆପଣ ଯେତେ ବଡ ଲୋକ ହୋଇଥାନ୍ତୁ। ଗର୍ଭ ଧାର ସଂସ୍କାର ପରେ ଦ୍ୱିତୀୟ ସଂସ୍କାର ହଉଛି ପୁଂସବନ ସଂସ୍କାର। ସେଟା ଦ୍ୱିତୀୟ ମାସରେ କରାଯାଏ। ଯେତେବେଳେ ଜାଣିଗଲେ ଯେ ବୋହୂ ବା କନ୍ୟା ବା ବଧୂଟି ବର୍ତ୍ତମାନ ସନ୍ତାନ ସନ୍ତତିର ଜନକ ହବାକୁ ଯାଉଛି, ସନ୍ତାନ ହଉ ସନ୍ତତି ହଉ ଯାହା ହଉ, ଦ୍ୱିତୀୟ ମାସରେ ଯେତେବେଳେ ସ୍ଥିର ହେଇଯାଏ ତାକୁ ପୁଂସବନ ସଂସ୍କାର କୁହାଯାଏ। ପୁରୁଷର ସ୍ଥିତି ନାରୀର ଗର୍ଭରେ ଅଛି ବୋଲି ପୁଂସବନ ସଂସ୍କାର କରାଯାଏ। ସେ ସଂସ୍କାର ଅଛି ଏଇ ଯୋଉ ବରଗଛର ଓହଳ କାକର କେମିତି ଦିଆଯିବ, କେମିତି ତାଙ୍କ ନାସାପୁଡ଼ାରେ ଦିଆଯିବ, ଏସବୁ ସଂସ୍କାର ଥିଲା ସେସବୁ। ତାପରେ 6 ମାସରୁ 8 ମାସ ଭିତରେ ଯୋଉ ସଂସ୍କାର ହୁଏ ତାର ହଉଛି ସୀମନ୍ତୋନ୍ନୟନ ସଂସ୍କାର। ସୀମନ୍ତ ମାନେ ହଉଛି ମସ୍ତିଷ୍କ। ମସ୍ତିଷ୍କର ଉନ୍ନତି ହୁଏ ସେତେବେଳେ ସନ୍ତାନର ମସ୍ତିଷ୍କ ବଢେ, ତାର ମୁଣ୍ଡର ବୁଦ୍ଧି ବଢେ। ମସ୍ତିଷ୍କର ଉନ୍ନତି ପାଇଁ ଯୋଉ ସଂସ୍କାର କରାଯାଏ ତାର ହଉଛି ସୀମନ୍ତୋନ୍ନୟନ ସଂସ୍କାର। ନମ୍ବର 2, ସୀମନ୍ତିନୀ ଉନ୍ନୟନ ସଂସ୍କାର। ନାରୀକୁ ଖୁସିରେ ରଖିବା ପାଇଁ ଉତ୍ତମ ପୁସ୍ତକ ପଢିବା, ବିଭିନ୍ନ ସ୍ଥାନକୁ ନବା, ବିଭିନ୍ନ ପ୍ରକାର ମାନେ ବିଦ୍ୱାନ ମାନଙ୍କ ସହିତ ମିଶେଇବା, ବିଭିନ୍ନ ଆଶ୍ରମକୁ ନବା, ବିଭିନ୍ନ ବହୁ କରିବା, ଏଇସବୁ କାମ ଥିଲା ତାହେଲେ ସୀମନ୍ତରଣ ସଂସ୍କାର। ଆପଣ ଜାଣିଥିବେ ସୀମନ୍ତରଣ ସଂସ୍କାର ବାହାନରେ ରାମଚନ୍ଦ୍ର ସୀତାଙ୍କୁ ନେଇ ଛାଡ଼ିଦେଲେ ଲକ୍ଷ୍ମଣଙ୍କ ହାତରେ। ରାମଚନ୍ଦ୍ର ସୀତାଙ୍କୁ ପଚାରିଲେ ତମର କୋଉଠିକି ଯିବାକୁ ଇଚ୍ଛା ହଉଛି? ସେ କହିଲେ ଭାଗୀରଥି ନଦୀ କୂଳରେ ବାଲ୍ମୀକିଙ୍କ ଆଶ୍ରମରେ ଥିବା ସେଇ ଯୋଉ ବ୍ରହ୍ମଚାରୀ ମାନଙ୍କ ସହିତ ମିଶିବାକୁ ମୋର ଥରେ ଇଚ୍ଛା ହଉଛି। ଇଏ ଖୋଜୁଥିଲେ ସେଇଆ। କଣ କଲେ? ଲକ୍ଷ୍ମଣଙ୍କ ହାତରେ ଛାଡ଼ିଦେଲେ। ମାନେ 6 ମାସରୁ 8 ମାସ ଭିତରେ ବଧୂକୁ ପଚରାଯାଏ, ମା ପଚାରିବ, ସ୍ୱାମୀ ପଚାରିବ, ଦିଅର ପଚାରିବେ, ଦେଢ଼ଶୁର ପଚାରିବେ, କଣ ଦେବି? ଆପଣ କୋଉଠି ଯିବାକୁ ଇଚ୍ଛା କରୁଛନ୍ତି? ବାପାଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ଗୁରୁଜନ ସହିତ ମିଶିବାକୁ ଚାହୁଁଛନ୍ତି, ସନ୍ନ୍ୟାସ ସହିତ ମିଶିବାକୁ ଚାହୁଁଛନ୍ତି? କାରଣ ସେ ଯାହା ଇଚ୍ଛା କରିବ ସନ୍ତାନ ଉପରେ ସେଇ ପ୍ରଭାବ ପଡ଼ିବ। ସେଥିପାଇଁ ସୁନ୍ଦର ପୁସ୍ତକ ପଢା ହଉଥିଲା, ସୁନ୍ଦର ସ୍ଥାନକୁ ନିଆଯାଉଥିଲା, ସୁନ୍ଦର ପରିବେଶ ଘର ଭିତରେ ସତ୍ସଙ୍ଗ କରାଯାଉଥିଲା, ବିଦ୍ୱାନ ବନ୍ଧୁମାନଙ୍କୁ ଘରକୁ ଡକା ହଉଥିଲା, ନହେଲେ ବିଦ୍ୱାନ ମାନଙ୍କର ଆଶ୍ରମକୁ ବଧୂକୁ ନିଆଯାଉଥିଲା। କାହିଁକି? ତାର ଆଶ୍ରମ ବହୁତ କଥା ଅଛି। ଆପଣ ଜାଣିଛନ୍ତି ଇନ୍ଦ୍ର ସଂକଳ୍ପ କଲେ ହିରଣ୍ୟକଶିପୁର ବଂଶ ମାରିଦେବେ, ମାରିଦେଲେ ବି। ସେତେବେଳକୁ କୟାଧୁ ଗର୍ଭବତୀ ଥିଲା, ତା ଗର୍ଭକୁ ନଷ୍ଟ କରିବା ପାଇଁ ଇନ୍ଦ୍ର ଚେଷ୍ଟା କଲେ। ନାରଦ ଦେବତା ହେଇଥିଲେ ବି କହିଲେ ଇନ୍ଦ୍ର ଆପଣ ପାପ କରୁଛନ୍ତି। କହିଲେ କଣ ନା ଗର୍ଭ ନଷ୍ଟ ସବୁଠାରୁ ବଡ ପାପ। ଶାସ୍ତ୍ର ଲେଖା ଅଛି ଦୁନିଆରେ ଯେତେ ପାପ ଅଛି ସବୁଠାରୁ ବଡ ପାପ ହଉଛି ଗର୍ଭ ନଷ୍ଟ। ଆପଣ ଦେବତା ହେଇ କି କାମ କରିବେ? କହିଲେ କଣ କରିବି? କହିଲେ ଛାଡ଼ି ଦିଅନ୍ତୁ ଆଜ୍ଞା। କହିଲେ ସିଏ ଗୋଟେ ଅସୁର ନା, ଜନ୍ମ ହଉଥିଲେ ଅସୁର ହବ ନା ନାଇଁ? କହିଲା ସେ ଦାୟିତ୍ୱ ମତେ ଦେଇଦିଅ। କୟାଧୁକୁ ନେଇକି ଆଶ୍ରମରେ ରଖିଲେ। ଆପଣ ଜାଣିଛନ୍ତି ଦୀର୍ଘ 6 ମାସ ଆଶ୍ରମରେ ରହିବା ପରେ ଯୋଉ ପିଲା ଜନ୍ମ ହେଲା ତା ନାଁ ହଉଛି ପ୍ରହ୍ଲାଦ। ସେ କି ଭକ୍ତ ହେଲା? ବିଷ୍ଣୁ ଭକ୍ତ ନା ଶିବ ଭକ୍ତ? ବାପା ଯେତେ ଚେଷ୍ଟା କଲେ ମାରିବା ପାଇଁ ମାରି ପାରିଲେ ନାହିଁ, କିମ୍ବା ତାକୁ ଶୈବ ଗୁରୁ ଶାକ୍ତ ମାନେ ବୈଷ୍ଣବ କରିପାରିଲେ, ବୈଷ୍ଣବରୁ ଶୈବ କରିପାରିଲେ ନାହିଁ। ମୋର କହିବା କଥା ମା ଉପରେ କେଉଁ ପ୍ରଭାବ ପଡ଼େ ଏଇ ଦୃଷ୍ଟିରୁ ଉଦାହରଣ ଦେଲି। ସୀମନ୍ତ ନୟନ, ପତ୍ରୀକୁ ଉନ୍ନୟନ କରିବା। ବର୍ତ୍ତମାନ ସବୁ ବଦଳି ଯାଇଛି, କେବଳ ଖାଇବା ପିଇବାରେ ରହିଯାଇଛି। ମିଠା ମାମୁଁ ଦବ, ବାପ ଦବ ଦବ, ଖାଲି ଖାଇ ଖାଇକି ବଡ଼ ତା କଣ? ଆରେ ଖାଇବା ଦରକାର କମ ନୁହଁ, ଆଉ ସବୁ ଦରକାର ବେଶୀ। ତାପରେ ସନ୍ତାନ ଯୋଉଦିନ ଜନ୍ମ ହବ ସେ ହଉଛି ଜାତ କର୍ମ ସଂସ୍କାର। ଚତୁର୍ଥ ସଂସ୍କାର ହଉଛି ଜାତ କର୍ମ। ଗର୍ଭିଣୀ ସ୍ତ୍ରୀକୁ କେଉଁ ମନ୍ତ୍ରରେ ସ୍ନାନ କରାଯିବ, ନାଭି କେଉଁ ମନ୍ତ୍ରରେ ଛେଦନ ହବ, ଉପଯୁକ୍ତ ଯେଉଁମାନେ ପ୍ରସୂତି କରେଇ ପାରିବାର ଯୋଗ୍ୟ ନାରୀମାନେ ରହିବେ, ସେମାନେ ଜନ୍ମ ଦେଇ ସାରିଲା ପରେ ସନ୍ତାନକୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ବାପା ହାତକୁ ଦେବେ। ବାପା ଗୋଟେ ଘରେ ଯଜ୍ଞ ଆରମ୍ଭ କରିବ, ସେଇ ଯଜ୍ଞରୁ ଅନ୍ତୁଡ଼ି ନିଆଁ ହୁଏ। ଆମର ଯୋଉ ଅନ୍ତୁଡ଼ି ନିଆଁ ନାହିଁ, ଆଜିକାଲି ଦୁନିଆ ନା ଗୋଟେ ନିଆଁ ମା, ଆଜିକାଲି ଦୁନିଆ ଅଛି ନା ଆଉ ଦୁନିଆ କଣ ବୁଝିନାହାନ୍ତି କି? ଜନ୍ମ ବେଳେ ଗୋଟିଏ ନିଆଁ, ମୃତ୍ୟୁ ବେଳେ ଗୋଟେ ନିଆଁ, ଇଏ ଦିଟା ନିଆଁ ମଧ୍ୟରେ ଜୀବନ ବୋଲି ତା ନାଁ ଦୁନିଆ। ନାଇଁ ତ ସବୁ ତ ବର୍ତ୍ତମାନ ଡାକ୍ତରଖାନାରେ ଜନ୍ମ, ଆଉ ସମସ୍ତ ସିଜରିଂ। ଆଉ ବର୍ତ୍ତମାନ ଏକ ନିଆଁ, ଆଉ ଦୁନିଆ ନାହିଁ। କଣ ବୁଝୁଛନ୍ତି ତ? ଏ ସୃଷ୍ଟିକୁ ବଦଳେଇ ଦେଲେ। କଣ ତ ସଂସାର ରହିବ ତ। ତେଣୁ କହିଲେ ଅନ୍ତୁଡ଼ିଶାଳରେ ନିଆଁ ଜନ୍ମ ହେଲା ପରେ ବାପା ଯଜ୍ଞ କରିବ, ସେଇ ଯଜ୍ଞରୁ କାଷ୍ଠ ଜଳାଯିବ। ସେଇ କାଷ୍ଠରେ ଅତ୍ୟନ୍ତ ପ୍ରବୀଣ ଯୋଉମାନେ ସେବିକା, ସେମାନେ ହାତ ଗରମ କରି ଛୁଆକୁ ସେକନ୍ତି। ମାନେ କଣ? ନିଆଁର ସେକ ଦିଅନ୍ତି, ଯାହାଦ୍ୱାରା ସେ ମଜବୁତ ହୁଏ। 10 ଦିନ ପର୍ଯ୍ୟନ୍ତ ଚାଲିବ। 10 ଦିନ ଭିତରେ ପିଲାକୁ ସେଇ ଯୋଉ ମନ୍ତ୍ର ଅଛି, କୋଉଥିରେ ଆହୁତି ଦିଆଯିବ, କୋଉଥିରେ ପଢାଯିବ, ଦେଖିବେ ଗର୍ଭାଧାନ ସଂସ୍କାର ପରେ 11 ଦିନର ଯୋଉ ସଂସ୍କାର ହୁଏ, ତାର ହଉଛି ନାମକରଣ ସଂସ୍କାର। ଗୋଟେ ଭଲ ନାଁ ଦିଆଯିବ, ପ୍ରିୟବ୍ରତ, ସତ୍ୟବ୍ରତ, ଶ୍ରୁତିପ୍ରିୟ, ସତ୍ୟକାମ ନାରୀମାନଙ୍କର ହେଇଥିଲେ କୁହାଯିବ, ପ୍ରଜ୍ଞା, ପ୍ରିୟଦର୍ଶିନୀ, ରୁଚିଶୀଳା ଆଦି ନାଁ ଦିଆଯାଏ। କାହିଁକି ନାଁ ଦିଆଯିବ? ଯୋଉ ନାଁ ଦେଲେ ଭାବିବ, ମୋ ବାପା ମା ଯୋଉ ସୁନ୍ଦର ନାଁ ଟିକେ ଦେଇଛନ୍ତି, ମୁଁ ତ ଅନ୍ତତ ପକ୍ଷେ ସେଇ କାମ ଟିକେ କରିବି। ମୋ ବାପା ଦେଇଛନ୍ତି ସତ୍ୟବ୍ରତ, କେତେ ମିଛ କହିବି କହିବେ, ଭାବିବ ନା ନାଇଁ? ଯୋଉ ବାପା ମା ମାନେ ପୁଅର ନାଁ ଦୁଃଶାସନ, ଦୁର୍ଯ୍ୟୋଧନ ଦେଇଛନ୍ତି, କଣ ଭାବିକି ଦେଇଥାନ୍ତି କି ମୁଁ ଜାଣିନି। ସେ ଯଦି ବାଟରେ କାହା ଲୁଗାପଟା ଟାଣିଲେ ରାଗୁଛ କାହିଁକି? ନାଁ ତ ଦେଇଛ, ଭାବିଛ କଣ ଅଛି? ମୋ କଥାଟା ବୁଝୁଛ ତ? ଟିକେ ଦେଲା ବେଳେ ଭାବିବେନି ନା କି ନାଁ ଦେବି? ମୋ କଥା ଆଜ୍ଞା, ଚେୟାର ବସିବି ନା ଯିବାର? ହଁ, ଠିକ ଅଛି। 11 ଦିନ, 101 ଦିନ ପର ଜନ୍ମଦିନ। ଯଦି 11 ଦିନ ନ କରିପାରିଲେ 101 ଦିନ କରିବେ, 101 ଦିନ ନ କରିପାରିଲେ ପର ଜନ୍ମଦିନରେ କରିବେ। ବୁଝିପାରୁଛନ୍ତି? କିନ୍ତୁ ଏକୋଇଶିଆ ଆମର ନଥିଲା। ଆପଣମାନେ ଭଲରେ ବୁଝନ୍ତୁ, ଏକୋଇଶିଆ 16 ପାଲା ଆକବର ଠାରୁ ଆରମ୍ଭ ହେଇଛି। ଆମେ ତ ସବୁ ପାଗଳଙ୍କ ଭଳିଆ ଦୌଡୁଛୁ। ଆପଣ ବୁଝୁଛନ୍ତି? ଏକୋଇଶିଆ କୋଉଦିନ? ଆକବର ବଡ ଚାଲାକ ଥିଲେ, ମାନେ ସେମାନେ କମ ଭାରତର ସଂସ୍କୃତିକୁ ନଷ୍ଟ କରିନାହାନ୍ତି। ଏକୋଇଶିଆ ଆରମ୍ଭ କରିଦେଲେ, କରି କଣ କଲେ? 16 ପାଲା କଲେ, ସତ୍ୟନାରାୟଣ ପୂଜା ହେଲା, ହୁଏ ନା ନାଇଁ ବା? ସତ୍ୟନାରାୟଣ ପିଲାରେ ବା ପୂଜାରେ ଠାକୁର ହଉଛନ୍ତି ହିନ୍ଦୁ, କିନ୍ତୁ ଭୋଗ ହଉଛି ମୁସଲମାନ। ଶିରିଣୀ କୋଉଠି ଦିଆଯାଏ ଭୋଗ? କେଡ଼େ ବୁଦ୍ଧିରେ ଆମକୁ ମୁସଲମାନ କରିବା ବୁଦ୍ଧିରେ ହେଲେ ଆମେ ପାଗଳ। ସେଇଥିରେ ଆମର 16 ପାଲା ନାହିଁ, 16 ସଂସ୍କାର ଅଛି। ମୋ କଥା ବୁଝୁଛନ୍ତି ତ? ପାଗଳ ଭଳିଆ କାହିଁକି କହୁଛନ୍ତି? ଏକୋଇଶିଆ ଫେକୋଇଶିଆ ଆମର ନାହିଁ, ଆମର 11, 101 ନହେଲେ ପରବର୍ତ୍ତୀ ଜନ୍ମ ନାମକରଣ ସଂସ୍କାର ହେଇଗଲା। ତାପରେ କଣ ହୁଏ? ଅନ୍ତୁଡ଼ି ଶାଳକୁ ଯେତେବେଳେ ସୂର୍ଯ୍ୟ ଦର୍ଶନ, ରାତିରେ ଚନ୍ଦ୍ର ଦର୍ଶନ କରିବେ। ପ୍ରାୟତଃ ପୂର୍ଣ୍ଣିମା ତିଥିରେ କରାଯାଏ, କାହିଁକିନା ଉଭୟ ପୂର୍ଣ୍ଣ ଥିବେ, ଚନ୍ଦ୍ର ବି ପୂର୍ଣ୍ଣ, ସୂର୍ଯ୍ୟ ବି ପୂର୍ଣ୍ଣ। ସୂର୍ଯ୍ୟ ତ ସର୍ବଦା ପୂର୍ଣ୍ଣ। ବୁଝିଲା? ନିଷ୍କ୍ରମଣ ସଂକ୍ଷେପରେ ବଡ ବଡ ସଂସ୍କାର ଅଛି, 16ଟା ସଂସ୍କାର କେତେ କରିବେ। ତାପରେ ମାର, ମୁଁ ଜନ୍ମ ହେବା ପୂର୍ବରୁ ମୋ ମାର ଛାତିରେ ସ୍ତନ ଥିଲା, କିନ୍ତୁ ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲି, ପରମାତ୍ମା ସେମିତି ମୋ ମାର ଛାତିରେ ଖାଦ୍ୟ ତିଆରି କଲେ। ତମେ ତିଆରି କରିଛ ନା ଈଶ୍ୱର ତିଆରି କଲେ? ଆଜିକାଲି ବହୁତ ମା ମାନେ ସୌନ୍ଦର୍ଯ୍ୟ ପାଇଁ ପିଲାକୁ ବୋତଲ ଧରେଇଲେ। ପିଲାଟା ବର୍ତ୍ତମାନ ବୁଢା ପର୍ଯ୍ୟନ୍ତ ବୋତଲ ଧରିଲା, ଆଉ ବୋତଲ ଧଇଲା କିଏ? ମୋ କଥାଟା ବୁଝୁଛନ୍ତି ତ? ବର୍ତ୍ତମାନ ଛୁଆ ବି ବୋତଲ, ବୁଢା ବି ବୋତଲ, ବୁଢୀ ବି ବୋତଲ, ସବୁ ତ ବୋତଲ। ଆଉ କଣ? ମୋ କଥାଟା ବୁଝନ୍ତୁ ଟିକେ। ଥରେ ବୋତଲ ଧରେଇଲେ ଆଉ ବୋତଲ ବିନା ଜୀବନ ନାହିଁ। ଆରେ ପରମାତ୍ମାଙ୍କର ଦାନକୁ କାହିଁ ବଞ୍ଚିତ କରୁଛ? ପରମାତ୍ମା ଦେଇଛନ୍ତି ଆପଣଙ୍କୁ ଅମୃତର ଭଣ୍ଡାର। ଯେତେବେଳେ ପିଲାର ବୟସ ବଢିଯିବ, ମାର ଖାଦ୍ୟ କମି କମି ଆସୁଥିବ, ସେତେବେଳେ ପରମାତ୍ମା ତିଆରି କଲେ ଅନ୍ନପ୍ରାଶନ ସଂସ୍କାର। ଅନ୍ନପ୍ରାଶନ ସଂସ୍କାର ମାନେ ମାର ଖାଦ୍ୟ ଛାଡି ଯେତେବେଳେ ସେ ବାହାର ଖାଦ୍ୟ ଖାଇବ, ପ୍ରଥମେ ଯଜ୍ଞ କରିବେ, ଯଜ୍ଞରେ ଆହୁତି ଦେବେ। ଘରର ମୁଖ୍ୟ ଲୋକ ପୁରୋହିତ, ସେମାନେ ପ୍ରଥମେ ଖାଇବାକୁ ଦେଲା ପରେ ଘରର ଯେ ଶ୍ରେଷ୍ଠ ଗୁରୁଜନ, ମା ଆଉ ବାପା, ଜେଜେବାପ, ଜେଜେମା ଯୋଉମାନେ ଥିବେ, ସେମାନେ ପ୍ରଥମେ ତାକୁ ଖୁଆଇଲା ପରେ ତାପରେ ପରିବାର ବର୍ଗ, ପିତାମାତା ସମସ୍ତେ ଖୁଆଇବେ, ତାପରେ ସେ ଅନ୍ୟ ଖାଦ୍ୟ ଖାଇବେ। ଏଟା ହଉଛି ଅନ୍ନପ୍ରାଶନ ସଂସ୍କାର। ବୁଝିହେଉଛି? କରଣ ସଂସ୍କାର। ମା ଗର୍ଭରୁ ଆସିଥିବା ଯୋଉ କେଶ, ମୁଣ୍ଡରେ କେଶ ଥିବନି, ସେ କେଶରେ ଅନେକ ପ୍ରକାର ଅଶୁଦ୍ଧ ପଦାର୍ଥ ଲାଗିଥିବ। ଆପଣ କେଶ ଛେଦନ ନ କଲା ପର୍ଯ୍ୟନ୍ତ ଦିଟା ସଂସ୍କାର, ଦିଟା ଗୁଣ ଆସିବନି। ମସ୍ତିଷ୍କ ବୃଦ୍ଧି ହବ ନାହିଁ ଓ ମସ୍ତିଷ୍କ ଜନିତ ରୋଗରୁ ମଧ୍ୟ ମୁକ୍ତ ହବ। ତେଣୁ ଶାସ୍ତ୍ରକାର ମାନେ କହିଛନ୍ତି ଆପଣଙ୍କୁ କେଶ ଛେଦନ କରିବାକୁ ପଡିବ। କେଶ ଛେଦନ କରିବେ। ଆଉ ଆମ ଲୋକ ଗୋଟେ ମଡିଆ ବୁଝୁଛନ୍ତି, କେଶଟା କୋଉଠି ଛେଦନ କରିବେ? କଣ ଯୋଗେନ୍ଦ୍ର ନା ଜଳେନ୍ଦ୍ର କୁହନ୍ତୁ? ମନ୍ଦିରରେ। ବିଚରା ପୁଅଟା ଦେଲା, ଆଉ ସେ କଣ ନବ ଆଉ? ନା କଣ ମୁଣ୍ଡରୁ ଯାହା ବାହାରିଲା ସେଇଟା ଈଶ୍ୱରଙ୍କୁ ଦେଇକି ଆସିବ, ଆଉ କଣ ନା କଣ? ଆଉ ତ ପୁଅ ଦେଲୁ ଦେ, ଆଉ ମୁଁ କଣ କରିବି? କଣ ମା, ଠିକ ତ? ମୁଣ୍ଡରୁ ପଡୁଥିବା କେଶ ପବିତ୍ର ନା ଅପବିତ୍ର? ଅପବିତ୍ର, ସେଇଠି ଦିଆଯିବ। ଆରେ ବାବୁ, ମନ୍ଦିର ନୁହେଁ, ନିଜ ଘରର ମନ୍ଦିରରେ ଚୂଡ଼ାକରଣ ସଂସ୍କାର କରନ୍ତୁ। ଉପଯୁକ୍ତ ପୁରୋହିତକୁ ଡାକନ୍ତୁ। ଚୂଡ଼ାକରଣ ସଂସ୍କାର କରିସାରିଲା ପରେ ଚୂଡ଼ାକରଣ ସଂସ୍କାର କେତେ ବୈଜ୍ଞାନିକତା ଆପଣ ଯଦି କିଏ କରିବେ ଜାଣିବେ। 17 ଥର କାଟିଲା ପରେ ତାପରେ କଟାଯାଏ। ଆପଣ ଜାଣିଛନ୍ତି କେତେ ବୈଜ୍ଞାନିକ ସେମାନେ ଥିଲେ। ଡାହାଣ ପଟରେ 4 ଥର କଟାଯିବ, ବାମ ପଟରେ 4 ଥର କଟାଯିବ, ପଛ ପଟରେ 4 ଥର କଟାଯିବ, ଆଗ ପଟରେ 4 ଥର କଟାଯିବ। 4ଟା ଦୋଲାରେ ରହିବ ଆପଣଙ୍କର ଶସ୍ୟ, ଗହମ, ସେ ଯବ, ଧାନ ବିଭିନ୍ନ ପ୍ରକାର ରହିବ। ମଝିରେ ଥରେ କଟାଯିବ। 17 ଥର କାଟିଲା ପରେ ତାପରେ ନାପିତକୁ ଦିଆଯିବ କାଟିବା ପାଇଁ। ନାପିତକୁ କାଟିବାକୁ ଦେବା ପୂର୍ବରୁ ବାପା ମା ଦି ଜଣ ତା ଦେହରେ ଦହି ଏବଂ ମାନେ ଏଇ ଯୋଉ ଆପଣଙ୍କର କ୍ଷୀର ମାରି ସାରିଥିବେ, ତାକୁ ନରମ କରିସାରିଥିବେ। କେତେ ବୈଜ୍ଞାନିକ ପଦ୍ଧତିରେ ସେମାନେ ଋଷିମୁନି ମାନେ କରୁଥିଲେ। ଆମର ବର୍ତ୍ତମାନ କଣ ହେଲା, ଠାକୁର ମାନସିକ ହବ ନା, ପ୍ରଭୁ ମତେ ପୁଅଟିଏ ଦେଲେ ମୁଁ ତତେ ନେଇକି ମୋ ପିଲାର ଚୂଳ ସେଇଠି ପକେଇବା। ଆଉ ପ୍ରଭୁ ଦେଲେ ଆଉ କଣ ପାଇବ ସେ? କାହାକୁ ବୁଝେଇବା ଆଜ୍ଞା? ଆରେ ବାବୁ, ନିଜ ଘରେ କର, ମନ୍ଦିର ଯାଅ, ଦର୍ଶନ କର, ସେଥିରେ ମନା ନାହିଁ। ତାକୁ ଯାହା କର, କୋଉଠିକି ଯାଅ, ମନା ନାହିଁ, କିନ୍ତୁ ସେସବୁ କାର୍ଯ୍ୟ ନିଜର ଗୃହରେ କରି ତାପରେ ଦର୍ଶନ କର, ଗୁରୁଜନ ମାନଙ୍କୁ ଦର୍ଶନ କର, ଆଶୀର୍ବାଦ ନିଅ, ସବୁ କିଛି କର। ବୁଝିଲା? ତାପରେ ହଉଛି ଗୋଟେ ବଡ ସଂସ୍କାର ମା କର୍ଣ୍ଣବେଧ। ପୁଅ ଝିଅ ସମସ୍ତଙ୍କର କାନ ଫୋଡା ହଉଥିଲା। ଆଜିକାଲି ଆଗରୁ ପୁଅ ମାନେ, ପୁରୁଷ ଲୋକମାନେ ଲୋଳି ପିନ୍ଧୁଥିଲେ, ଦେଖିଛନ୍ତି ଆପଣମାନଙ୍କର ଯୋଉମାନେ ଜେଜେବାପା ଜେଜେମାଙ୍କ ଅମଳ ଦେଖୁଥିଲେ, ଏବେ ବି ପିନ୍ଧିବା ଉଚିତ। ନ ପିନ୍ଧନ୍ତୁ, କିନ୍ତୁ ଆପଣ 10 ବର୍ଷ ପର୍ଯ୍ୟନ୍ତ ରଖିବେ। କାହିଁକି ରଖିବେ ତା କାରଣ ଦେଖନ୍ତୁ। ସେମାନେ କେଡ଼େ ବୈଜ୍ଞାନିକ ଥିଲେ। 3 ବର୍ଷରେ ସେଟା ହଉଥିଲା। କାନକୁ ଆପଣ ଟାଣିଦେଲେ ଗୋଟେ କଳା ଶିର ବାହାରେ। ପରୀକ୍ଷା କରି ଦେଖିବେ ଛୋଟ ପିଲାଙ୍କର। ତାକୁ ଉପଯୁକ୍ତ ଯିଏ ଆୟୁର୍ବେଦିକ ଥିଲା, ସେ ତାକୁ ସେ କଳା ଶିରଟାକୁ ବିଦ୍ଧ କରୁଥିଲା, ତାହା ହିଁ କର୍ଣ୍ଣବେଧ। ସେଟା କଲେ କଣ ହଉଥିଲା ନା, ଜନନେନ୍ଦ୍ରିୟ ସମ୍ପର୍କିତ ସମସ୍ତ ରୋଗ ଚାଲିଯାଉଥିଲା। କୌଣସି ନାରୀର କୌଣସି ପ୍ରକାର ରୋଗ ହଉନଥିଲା, ଜନନେନ୍ଦ୍ରିୟ ରୋଗ। କୌଣସି ପୁରୁଷର ମଧ୍ୟ କୌଣସି ରୋଗ ନଥିଲା। ତାର ସିଧା ସମ୍ପର୍କ ଜନନେନ୍ଦ୍ରିୟ ସହିତ। କଣ ବୁଝୁଛନ୍ତି? ଏବଂ ଦ୍ୱିତୀୟ କଥା ହଉଛି ମସ୍ତିଷ୍କର ମଧ୍ୟ ବୃଦ୍ଧି ହୁଏ ସେ ଶିରଟାର ଏତେ ସବୁ। ସେଥିପାଇଁ କାନ ଫୋଡ଼ିବାକୁ ପୁରୁଷ ଲୋକକୁ କୁହାଯାଇଛି, ସ୍ତ୍ରୀ ଲୋକକୁ କୁହାଯାଇଛି। ସ୍ତ୍ରୀ ଲୋକକୁ ବେଶୀ କୁହାଯାଇଛି ନାସା ଫୋଡ଼ିବା ପାଇଁ। ନାକର ମଧ୍ୟ ଗୋଟେ ଶିର ଅଛି। କାହିଁକି? ମାତୃତ୍ୱର ବୃଦ୍ଧି ପାଇଁ। ଯୋଉମାନେ ଠିକରେ କାମ କରନ୍ତି ନାହିଁ, ସେମାନଙ୍କ ପାଖରେ ବନ୍ଧ୍ୟା ଦୋଷ ଦେଖାଯାଏ। ଅନେକ କାରଣ ଅଛି। ଶୁଣୁ ସବୁ ବୈଜ୍ଞାନିକ ଦୃଷ୍ଟିକୋଣରେ, ମନମନା କିଛି କରିନାହାନ୍ତି। ତାପରେ ଏଇ ସଂସ୍କାର କରିସାରିଲା ପରେ ତାପରେ ପିଲାକୁ ଯେତେବେଳେ 9 ବର୍ଷ ହୁଏ, ଗର୍ଭାଷ୍ଟମୀ ବିତ ପୂର୍ବିତ ବ୍ରାହ୍ମଣ ଉପନୟନ, ବ୍ରାହ୍ମଣର ଉପନୟନ 8ରେ ହବ, 9ରେ ହବ, ଏ ଅଛି। ଏ ଯେମିତି ଆଜି ଆମେ ଉପନୟନ ସଂସ୍କାର କଲେ, ପିଲାକୁ ନେଇ ଗୁରୁକୁଳରେ ଛାଡ଼ି ଦିଆହଉଥିଲା। ଗୁରୁ ତାକୁ କଣ କରୁଥିଲେ? ଏକାଦିନକେ କରୁଥିଲେ ଉପନୟନ ସଂସ୍କାର। ଆଜି ଯେମିତି ପିଲାମାନେ 13ଟା ପିଲାଙ୍କର ହେଲା, ସେ ଗୁରୁଙ୍କର କାମ ଥିଲା ସମସ୍ତଙ୍କୁ ଉପନୟନ। ଜାତି କୁହନ୍ତି, ମଣିଷ ଏକ ଜାତି। ଗୁଣକର୍ମ ସ୍ୱଭାବ ଦେଖିକି ଆଣ ବୋହୂ। ମୋ ପିଲାଟି ଶାନ୍ତ, ଯଦି ମୋ ଘରୁ ଗୋଟେ ଶାନ୍ତ ଝିଅଟି ଆଣିବି, ତାଙ୍କର ଦାମ୍ପତ୍ୟ ଜୀବନ ମଙ୍ଗଳମୟ। କଣ ବୁଝୁଛନ୍ତି ତ? ମୋ ପୁଅଟି ହଉଛି ଭାରି କ୍ଷତ୍ରିୟ କାମ କରେ, ଦେଶ ରକ୍ଷା କରିବ, ସାପଳେ ବାଡି କରି ଚାଲିଯିବ। ସେମିତି ଗୋଟେ ଭଲ ଯଦି ଉପଯୁକ୍ତ କ୍ଷତ୍ରିୟ ଧରଣର ଝିଅ ମୁଁ ଆଣିବି, ଝିଅ ବଢିଆ ଚାଲିବ, ହବ ନା ନାଇଁ? ବର୍ତ୍ତମାନ ସବୁ ଘରେ କାହିଁ ପଡୁନି ଜାଣିଛନ୍ତି ନା? ତାର ମୂଳ କାରଣ ଆମର ତିନିଟା ଆଧାର ଭୁଲ। ଗୋଟେ ହେଲା ଜାତି, ଗୋଟେ ହେଲା ଯୌତୁକ। ଯିଏ ପଇସା ଅଧିକ ଦବ ତାରି ଘରେ ବାହାଘର କରିବ। କଥା ବୁଝୁଛନ୍ତି ନା? ଆଉ ତେଣୁ ପଇସା ଦେଇକି ଯିଏ ପୁଅ କିଣିଥିବ, ସିଏ କାହିଁ ତମକୁ ମାନିବ? ସେ ଜାଣିବ ଏ ତମର କିଣା ଲୋକଟା, ମୁଁ ତାକୁ କାହିଁ ମାନିବି?